ଟିଟିପିଏସ୍ ବନ୍ଦ ହେବାକୁ ନେଇ ବାରମ୍ବାର ଶ୍ରମିକମାନଙ୍କର ସର୍ବଦଳୀୟ କମିଟି ପକ୍ଷରୁ ଗଣଧାରଣା ପ୍ରତିବାଦ ସଭା କରାଯାଇ ମଧ୍ୟ ବିଧିବଦ୍ଧ ଭାବେ ଟିଟିପିଏସ୍ ପ୍ଲାଣ୍ଟକୁ ପ୍ରଦୂଷଣ ଅବଧି ସରିଯାଇଛି ବୋଲି ଆଳ ଦେଖାଇ ବନ୍ଦ କରିଦିଆଗଲା। ଅନୁଗୁଳ ଜିଲ୍ଲାର ବିଜେପି, ବିଜେଡି, କଂଗ୍ରେସ ତଥା ଅନ୍ୟ ଦଳମାନଙ୍କରେ ସୁପୁତ୍ରମାନେ ଥାଇ ମଧ୍ୟ ଏପରିକି ତାଳଚେର ମାଟିର ପୁଅ ଏବେ କେନ୍ଦ୍ରମନ୍ତ୍ରୀଙ୍କ ଗୋଚରରେ ଥାଇ ବି ଟିଟିପିଏସ୍ ପ୍ଲାଣ୍ଟକୁ କିପରି ଭାବେ ବନ୍ଦ କରିଦିଆଗଲା ବୋଲି ପ୍ରଶ୍ନ ଆସିବା ସହ ହଜାର ହଜାର ପରିବାର, ହଜାର ହଜାର ଶ୍ରମିକଙ୍କ ପେଟରେ ଦାନା ପାଣିକୁ କିପରି ଭାବେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଲାତ ମରାଯାଇଛି, ପୁଣି ଥରେ ପ୍ଲାଣ୍ଟର ହେବାକୁ ଥିବା ତୃତୀୟ ସମ୍ପ୍ରସାରଣ ଯଥାଶୀଘ୍ର ତ୍ୱରାନ୍ୱିତ କରିବା ନିମନ୍ତେ ଏପରି ଅନେକ ଦାବି ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5ଟି ଜାଗାରେ 4 ଘଣ୍ଟିଆ ତାଳଚେର ବନ୍ଦ ସହ ଅର୍ଥନୈତିକ ଅବରୋଧ କରାଯାଇଛି। ଫଳରେ ତାଳଚେରର ସମସ୍ତ କୋଇଲା ପରିବହନ କରୁଥିବା ଟ୍ରେନ୍ ଓ ଟ୍ରକ୍ଗୁଡ଼ିକ ବନ୍ଦ ଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ଆଜି ଢେଙ୍କାନାଳ ସାଂସଦ ସହ ତାଳଚେର ଓକିଲମାନେ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ତାଳଚେରରେ ଅର୍ଥନୈତିକ ଅବରୋଧ, ତାଳଚେର ଖଣ୍ଡେ କୋଇଲା ତାଳଚେର ବାହାରକୁ ଛଡ଼ାଯିବ ନାହିଁ। ଏ ଆନ୍ଦୋଳନ ସକାଳ 6ରୁ ସକାଳ 10ଟା ପର୍ଯ୍ୟନ୍ତ 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ଅନ୍ୟାୟ ଭାବରେ କେନ୍ଦ୍ର ସରକାର ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ବନ୍ଦ କରିଦେଲେ, ତା ପ୍ରତିବାଦରେ ଏ ଆନ୍ଦୋଳନ। ଆଗାମୀ ଦିନରେ ଏହା ତୀବ୍ରତର ହେବ, କାରଣ ଯେତେବେଳେ ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟ ନଥିଲା, ତାଳଚେରରେ ପ୍ରଥମ କରି ହୋଇଥିଲା। ସରକାର ଦ୍ୱାହି ଦେଉଛନ୍ତି ଇଏ 50 ବର୍ଷ ପରେ ହେଇଗଲାଣି, କିନ୍ତୁ ପ୍ରଥମ ପର୍ଯ୍ୟାୟ 54 ବର୍ଷ ହେଇଛି, ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ତାକୁ 36 ବର୍ଷ ହେଇଛି, ସେ ଆହୁରି ଚାଲିପାରିବା କଥା। ତୃତୀୟ ପର୍ଯ୍ୟାୟଟି 2017ରୁ କାମ କରିବା କଥା, ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଏ କେନ୍ଦ୍ର ସରକାରଙ୍କର ତାଳଚେର ପ୍ରତି ବୈମାତୃକ ଅବହେଳା। ଏଠୁ କୋଟି କୋଟି ଟଙ୍କା ସରକାର ପାଉଛନ୍ତି, କିନ୍ତୁ ଏ ଅଞ୍ଚଳ ଜନସାଧାରଣଙ୍କ ଦାନା ପାଣି କଥା। ବର୍ତ୍ତମାନ ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହେବା ଦ୍ୱାରା 20,000 ଲୋକ ପ୍ରଭାବିତ ହୋଇଛନ୍ତି, 5,000 ପରିବାର ପ୍ରତ୍ୟକ୍ଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଲୋକମାନେ ତାଳଚେର ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଏ ଅସୁବିଧା ଭୋଗୁଛନ୍ତି। ଏ ଅନ୍ୟାୟକୁ ଆଗାମୀ ଦିନରେ ତାଳଚେର ଜନସାଧାରଣ ସହ୍ୟ କରିପାରିବେ ନାହିଁ। ଆଜି ଏ ଆନ୍ଦୋଳନ ତାଳଚେରବାସୀଙ୍କ ଆନ୍ଦୋଳନ, ତାଳଚେର ଜନସାଧାରଣଙ୍କ ଆନ୍ଦୋଳନ। ଏ ତାଳଚେର କ୍ରିୟା ତାଳଚେର ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ଆନ୍ଦୋଳନ। ତେଣୁ ଏ ତାଳଚେର ଜନସାଧାରଣଙ୍କ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରାଯିବ। ଯଦି କେନ୍ଦ୍ର ସରକାର ପୂର୍ଣ୍ଣ ବିଚାର କରି ତାଳଚେର ଥର୍ମାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ନ କରନ୍ତି, ଏ ଆନ୍ଦୋଳନ ତୀବ୍ରତର ହେବ। ବର୍ତ୍ତମାନ ପରିବେଶର ଆଳ ଦେଖାଉଛନ୍ତି, ଆପଣଙ୍କର ପରିବେଶର ଆଳ, ତା ସହିତ ସେଫ୍ଟିର ଆଳ ଦେଖାଉଛନ୍ତି, ସୁରକ୍ଷାର ଆଳ। କିନ୍ତୁ ଗତ ବର୍ଷ କିଭଳି ଭାବରେ କେନ୍ଦ୍ର ସରକାର ତାଳଚେର ଥର୍ମାଲକୁ ବେଷ୍ଟ ସୁରକ୍ଷା ଅଞ୍ଚଳ ଭାବରେ ପୁରସ୍କୃତ କରିଛନ୍ତି। ବର୍ତ୍ତମାନ ତାଳଚେର ଥର୍ମାଲ ଗୋଟିଏ ସୁରକ୍ଷିତ ଅନୁଷ୍ଠାନ ବୋଲି କେନ୍ଦ୍ର ସରକାର ପୁରସ୍କୃତ କରିଛନ୍ତି 2020ରେ, 21ରେ କେମିତି ବନ୍ଦ ହୋଇଗଲା, ଅସୁରକ୍ଷିତ ହୋଇଗଲା ପ୍ଲାଣ୍ଟଟା? ତେଣୁ ଏ ତାଳଚେର ଜନସାଧାରଣ ପ୍ରତି ଅନ୍ୟାୟ ଅବିଚାର, ଏହାକୁ କେନ୍ଦ୍ର ସରକାର ପୁନର୍ବିଚାର କରନ୍ତୁ, ନହେଲେ ତାଳଚେର ଜନସାଧାରଣ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରିବେ। ଜୟ କଂଗ୍ରେସ, ଜୟ ତାଳଚେର, ଜୟ ମାହିଙ୍ଗୁଳା।
ଆପଣଙ୍କ ପରିଚୟ?
କେଶବ ଭୂତିଆ, ପୂର୍ବତନ ନଗରପାଳ, ତାଳଚେର।
ଆମର ତ ପର୍ଯ୍ୟାୟକ୍ରମେ ଫେବୃଆରୀ 28 ତାରିଖଠୁ ତାଳଚେର ଥର୍ମାଲ ପ୍ଲାଣ୍ଟ ଚାଲୁ କରିବା ଦାବି ନେଇକରି ଶ୍ରମିକମାନଙ୍କ ସହିତ କ୍ରିୟାନୁଷ୍ଠାନ କମିଟି, ଯେଉଁ କ୍ରିୟାନୁଷ୍ଠାନ କମିଟି ବୁଦ୍ଧିଜୀବୀ, ସାମ୍ବାଦିକ, ଓକିଲ ଏବଂ ଶ୍ରମିକମାନଙ୍କ ନେଇକରି ମିଳିତ ଆନୁକୂଲ୍ୟରେ ଗଠିତ ହୋଇଥିବା କମିଟି ତାର ଫେବୃଆରୀ 28 ତାରିଖ ଠାରୁ ପର୍ଯ୍ୟାୟକ୍ରମେ ଆନ୍ଦୋଳନ ଜାରି ରଖିଛି। ତେଣୁ ପର୍ଯ୍ୟାୟକ୍ରମେ 6 ତାରିଖ ଦିନ ବି ମଧ୍ୟ ଆଜି 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଆନ୍ଦୋଳନ ବି ଜାରି ରହିଛି। ଏହା 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ତାଳଚେର ଥର୍ମାଲ ପାୱାର ଷ୍ଟେସନକୁ ଚାଲୁ କରିବା ଦାବି ନେଇକରି।
କ'ଣ କ'ଣ ସବୁ ବନ୍ଦ ରହିଛି ଆଜ୍ଞା?
ଆମେ ଅର୍ଥନୈତିକ ଅବରୋଧ, କୋଇଲା କୌଣସି ପ୍ଲାଣ୍ଟକୁ ଯାଇନି ବା NTPC ଯାଇନି, ନାଲକୋକୁ ଯାଇନି, ଜିନ୍ଦଲକୁ ଯାଇନି, କୌଣସି ଜାଗାକୁ ବାହାରକୁ, ତାଳଚେର ବାହାରକୁ ଗୋଟେ ଖଣ୍ଡେ କୋଇଲା ପାଇନି। ବନ୍ତଲଠାରେ ହେଇଛି, ଶାଳବଣିଆଠାରେ ହେଇଛି, ଗୋବରାଠାରେ ହେଇଛି ଏବଂ ଆମ୍ବପାଳରେ ହେଇଛି, ତାପରେ ଆପଣଙ୍କର NTPCରେ ହେଇଛି। ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆମେ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ରଖିଛୁ ଏବଂ 8 ତାରିଖ ଦିନ ତାଳଚେର ବନ୍ଦର ଆହ୍ୱାନ ଦେଇଛୁ, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ଭାଷାରେ ଆମେ ଅର୍ଥନୈତିକ ଅବରୋଧ ଉପରେ ଗୁରୁତ୍ୱ ଆରୋପ କରିଛୁ ଯେ କୌଣସି ତାଳଚେରର ଆମକୁ ଯେମିତି ଥର୍ମାଲ ପାୱାର ପ୍ଲାଣ୍ଟକୁ ବନ୍ଦ କରିକିରି ଯେମିତି ଆମର ଦାନା ପାଣି ବନ୍ଦ କରିଦେଲା, ତେଣୁ ଅନ୍ୟାନ୍ୟ କଳକାରଖାନାକୁ ଦାନା ପାଣି ହିସାବରେ କୋଇଲା ତାଙ୍କ ପାଖକୁ ଯିବ ନାହିଁ।
ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।